ରଥଯାତ୍ରାକୁ କରୋନା ଭୟ, ଭକ୍ତଙ୍କ ସୁରକ୍ଷା ପାଇଁ ଆଲର୍ଟ ହେଲା ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ସମୟରେ ସମସ୍ତ ଭକ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ସମସ୍ତ ହସ୍ପିଟାଲରେ ବେଡ୍ ବ୍ୟବସ୍ଥା ସହ ଏସି ଆମ୍ବୁଲାନ୍ସ ପ୍ରସ୍ତୁତି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ବେଶ ପାଳିତ ହେବ ନେତ୍ରୋତ୍ସବ। ସେପଟେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍। ବଡ଼ମ୍ବା ବନଖଣ୍ଡ ଏବେ ହାତୀଙ୍କ କବରସ୍ଥଳ। ମିଳିଥିବା ଚତୁର୍ଥ ହାତୀ କଙ୍କାଳ ସମେତ ଅନ୍ୟ କଙ୍କାଳର ଚାଲିଛି ପୋଷ୍ଟମର୍ଟମ। ହାତୀ ମୃତଦେହ ଲୁଚାଇବାରେ ଫରେଷ୍ଟରଙ୍କ ରହିଛି ସମ୍ପୃକ୍ତି। ତଦନ୍ତ ପରେ ଖୋଲିବ ସମସ୍ତ ରହସ୍ୟ, କହିଲେ ପିସିସିଏଫ୍। ଦୂର ହେବ ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ। ରସାସିଂହ ଏବଂ ହଳଦିଆ ବାହେଳ ନିକଟରେ ହାତୀ ସୁରକ୍ଷା ପାଇଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ। ହାତୀ ରାସ୍ତା ପାର ହେବା ପୂର୍ବରୁ ମିଳିବ ଆଗୁଆ ସୂଚନା, ସତର୍କ ହେବେ ପଥଚାରୀ। କଟକ କିଶନନଗରରେ ଯୁବକଙ୍କ ଆତ୍ମାହୁତି ଘଟଣା, ଥାନା ଅଧିକାରୀ ସସ୍ମିତା ରଣା ନିଲମ୍ବିତ। ଜମିବାଡ଼ି ବିବାଦ ନେଇ ଆତ୍ମାହୁତି ଉଦ୍ୟମ କରିଥିଲେ ଗୁଣନିଧି ବିଷୋୟୀ। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ହୋଇଥିଲା ମୃତ୍ୟୁ। ଶ୍ୱାସରୁଦ୍ଧରୁ ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ। ଗଳାରେ ରସି ଲଗାଇବା ପରେ ଶ୍ୱାସରୁଦ୍ଧ ହୋଇଗଲା ଜୀବନ। କମିଶନରେଟ୍ ପୋଲିସର ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଦିଆଗଲା ସୂଚନା।